ଛେଚା, ଚୁଙ୍ଗୁଡ଼ି ଭଜା, ପଖାଳ ଭାତ, ଇଏ ଯେଉଁ ଟେଷ୍ଟି ମନ୍ଦାର ସିଏ ହେଇଛି। Hello, hi, good morning, welcome back to my another vlog video. ଆଜି ମୁଁ ଉଠିଛି କେତେଟାରେ? ଏବେ ଟାଇମ୍ 6:30। ଆଜି 6:30 ଉଠିଅଛି, କିନ୍ତୁ ଶୀତ ମାନେ ଦିନ ଡେ ବାଇ ଡେ କହନ୍ତିନି, ଶୀତ ବଢ଼ୁଛି। କାଲି ବି ପବନ ଟିକେ ଟିକେ ହେଉଥିଲା, ଶୀତ ହେଉଥିଲା। ଆଜି ପବନ ନାହିଁ, କିନ୍ତୁ ଏତେ ଜୋର ଥଣ୍ଡା, ପୁରା ପ୍ରବଳ ଥଣ୍ଡା। ମାନେ ମୁଁ ୱାସରୁମ୍ ଯାଇଥିଲି, ପୁରା ପାଣି ପକେଇଦେଲି ଗୋଡ଼ରେ, ମୋ ଗୋଡ଼ ଝିମଝିମ ହେଇଗଲା, ଏତେ ଜୋର ଥଣ୍ଡା। ଭଗବାନ! ଉଠି ମୁଁ ପୁଣି ବାଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ମୁଁ ପୁଣି ଫୁଲ୍ ପ୍ୟାଣ୍ଟ ପିନ୍ଧିଦେନି, ମୋତେ ଏତେ ଜୋର ଥଣ୍ଡା ଲାଗିଲା। ଇଏ ଭଉଣୀ ବି କହୁଥିଲା, ଦିଲ୍ଲୀରେ ବି ଶୀତ ଏବେ ପ୍ରବଳ ପଡ଼ିଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ଉଠି ପଡ଼ିଲି। ଏବେ ଝାଡ଼ୁ ଫାଡ଼ୁ କିଛି ମରା ହେଇନି। ଠାକୁମା ସେପଟରେ କ'ଣ କରୁଛନ୍ତି ବାହାରେ, ତ ଝାଡ଼ୁ ଏପର୍ଯ୍ୟନ୍ତ କିଛି ମରା ହେଇନି। ମୁଁ ଚାଲିଲି ଟିକେ ଝାଡ଼ୁ ମାରିବି, ଝାଡ଼ୁ ମାରିକି ଚାହା କରିବି। ଦେଖନ୍ତୁ, ସବୁ ପଡ଼ିଛି ଘର, ଝାଡ଼ୁ ମରା ହେଇନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ଘରର ଅବସ୍ଥା ଆଉ ଦେଖିପାରୁଥିବେ। ଆମର ଏଇଠି ଠାକୁର ଅଛନ୍ତି, ଦେଖି ସାରିছে ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ବାହାର ନଜାରା। ସକାଳୁ ସକାଳୁ ପ୍ରବଳ ଶୀତ। ଆପଣମାନଙ୍କ ଆଡ଼େ ଶୀତ ହେଉଛି ନା ହେଉନି? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଣେଇବେ କମେଣ୍ଟ ମାଧ୍ୟମରେ, ଆପଣଙ୍କ ଆଡ଼େ ଥଣ୍ଡା ହେଉଛି କି ନାହିଁ। ଏଥର ତ ମାନେ ପ୍ରବଳ ଥଣ୍ଡା, କାରଣ ବର୍ଷା ଯେଉଁ ହାରରେ ସବୁ ହେଇଛି ଯେତେ ଦିନ ପର୍ଯ୍ୟନ୍ତ, ତ ଥଣ୍ଡା ପ୍ରବଳ ହିଁ ହେଉଛି, ପ୍ରବଳରୁ ପ୍ରବଳ, ମାନେ ଅତି ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଝୁନୁର କୁକୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଝୁନୁର କୁକୁଡ଼ା। ଝୁନୁ, ଏଇଟା କାହା କୁକୁଡ଼ା? ତୋରି ଝୁନୁ କୁକୁଡ଼ା ଏଇଠି ହେଲା। ଆଉ ଆଜି ଗୋଟେ ପାର୍ଟି ହବ। ଝୁନୁ ଆମର ମୋ ଦେଖିବାରେ ଛାଡି ଯାଇ ଯାଇଛି, ମୋ ଦେଖିବାରେ। ଏଇ ଏଇ, ଚାଲ ଚାଲ। ମୋ ଦେଖିବାରେ ଛାଡ଼ିକି ଯାଇଛି। ମୁଁ ଏଇଠି ତାକୁ ମୋଡ଼ିଦେମି, ତାପରେ ଝୁନୁ ମତେ କହିବ ସୀମାନି ଜଗେଇ ଯାଇଥିଲି, ମୋଡ଼ିଦେଲା। ଦେଖନ୍ତୁ, ଠାକୁମା ତାଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି କି ତୁଣ କରିବ? କି ତୁଣ? ଏପଟରେ ମାଟି ଆଳୁ, ସାରୁ, କଦଳୀ ସବୁ ବୋଉ ପଡ଼ିକି ହବ ଡାଲମା। ଜେଜେମା ଆଜି ଡାଲମାର ପ୍ରସ୍ତୁତିରେ। କ'ଣ ଅରୁଆ ସାଙ୍ଗକୁ ଡାଲମା ନା ଖାଲି ସେଇ ଅରୁ ଇଏ? କାହିଁ, ଦେଶୀ ଚାଉଳରେ କ'ଣ ଅସୁବିଧା କି? ଯାହା ହବ, ଆମେ ସେଇଆକୁ ପୁଣି ଖାଉଥିଲେ ନା ଖାଉନଥିଲେ? ସେଥିରେ କ'ଣ ଅଛି? ସେ ଯେଉଁ ଦେଶୀର ବାସ୍ନାଟା ଆଉ ସିଏ ଅନ୍ୟ କେଉଁଥିରେ ମିଳିବ? ଆମେ ପୁଣି ସେଇ ଚାଉଳକୁ ଆଗରୁ ଖିଆ ହେଉଥିଲା ନା ନାଇଁ? ସେଇ ଚାଉଳ କୁଟା ହେଇକି ତାଠୁ ବେଶୀ ଭଲ ଭିଟାମିନ୍ ଆଉ କାହା ଦେହରେ ଅଛି? କେଉଁଥିରେ ନାହିଁ। ସେ ଶାଗରେ ପାଣି ପୁରେଇବି ନା। ଆସନ୍ତୁ, କିଏ କିଏ ଖାଇବେ ସାଧା? ହୁଁ, ଲେଉ କ'ଣ କୋଶିରା ଶାଗ ଏଇଟା ବା ଫୁଟା କଂସାଟା। ଫୁଟା କଂସାରେ ମୋତେ ଦେଇଛନ୍ତି ପାଣି ପୁରେଇବାକୁ। ମୁଁ ପାଣି ପୁରେଇବା ପୂର୍ବରୁ ମନେ ପଡ଼ିଲା ନା, ପୁରେଇ ସାରିଲା ପରେ ମନେ ପଡ଼ୁଛି କି ଏଇଟା ଫୁଟା ବୋଲିକି। ସେ ଯେଉଁ ଚୁଟି ବାଲା ଅଛନ୍ତି, ଚୁଟି ବାଲା ପାଖରୁ ରହିଥିଲା। ନାନୀ ତାକୁ ଯେଉଁ ବସେଇ ଦେଇନଥିଲା ଆ ଦେହରେ ନା କ'ଣ ପୋଡ଼ି ଯାଇଥିଲା। ସେ କେଉଁଥିରେ କୁହନି, ଯେଉଁ ଇଣ୍ଡକ୍ସନରେ ବସେଇ ଦେଇଥିଲା। ଇଣ୍ଡକ୍ସନରେ ବସେଇ ମୋ ନାନୀ ତାକୁ ପୋଡ଼ି ଦେଇଛି। ମୋ ନାନୀର ମାନେ କାରନାମା କହିଲେ ନ ସରେ। କେତେବେଳେ ଭାତ ପୋଡ଼ି ଦେଇଥିବ, କେତେବେଳେ ଭଜା ପୋଡ଼ି ଦେଇଥିବ, କେତେବେଳେ ତରକାରୀ ପୋଡ଼ି ଦେଇଥିବ। ଭାଇ, ବ୍ଲଗ୍ ଦେଖିଲେ ମୋତେ ବହେ ଛେଚିବ, ଶୋଧିବ ପକେଇ। ସିଏ ଭାଇ ଭଜା ଜାରିବ ଜାରିବ ଜାରିବ, ମାନେ ପୋଡ଼ିଲା ପର୍ଯ୍ୟନ୍ତ। କହିବ ମୋତେ ଭଲ ଲାଗେ ମାନେ କ'ଣ ମୁଁ ଜାରୁଛି ବସିକି। ଗଲା ତାକୁ ଘାଣ୍ଟୁଥିବ ଯେ ଘାଣ୍ଟୁଥିବ ଯେ। ଦେଖନ୍ତୁ, ସେକେଣ୍ଡ ଟି, ଦ୍ୱିତୀୟ ଥର ପାଇଁ ଚା ହେଲାଣି ଆମର। ମେଘନା ଚା ଟିକେ ପିଇ ଦେଇ ଯିବା ଗାଧେଇ ଠାକୁର ପୂଜା କରିବା। ସେପଟରେ ଜେଜେମା ତାଙ୍କ ପ୍ରସ୍ତୁତିରେ ଲାଗିଗଲେଣି। ଚୁଲି ଲିପା ହେଇଗଲାଣି, ଚୁଲି ଲାଗିବ ଆଉ ଟିକେରେ। ଗରମ ପାଣି ଯାଉଛି ଟିକେ ବସେଇଦେବି। ଗରମ ପାଣି ବସେଇକି ଯିବା ଗାଧେଇବା। ମାନେ ଏତେ ଦିନ ପରେ ଯୋଗ ଫିଟିଛି ମୋର, ଚୁଙ୍ଗୁଡ଼ି ଛେଚା ହେବ ଏଇଖିଣା। ଚୁଙ୍ଗୁଡ଼ି ଛେଚାକୁ ପଖାଳ ଭାତ ବସିକି ଏ ଯେଉଁ ଖରାରେ ଚିଙ୍ଗୁଡ଼ି ସାଙ୍ଗକୁ ପଖାଳ ତ ବହୁତ ଟେଷ୍ଟ ଲାଗିବ। ମୁଁ ଖାଇବି, କେଉଁମାନେ ଏନ୍ଜୟ କରିବେ ଶୀଘ୍ର ଶୀଘ୍ର ଆସନ୍ତୁ। ଦେଖନ୍ତୁ, ଜେଜେମା ତାଙ୍କର ସେଠି ଟିକେ ମୋତେ ଛେଚି ଦେବେ ଚିଙ୍ଗୁଡ଼ି। ତାଙ୍କର ଏଠି ଭାତ ହେଇଗଲାଣି, ଦେଖିପାରୁଥିବେ, ଚୁଲିରେ ଭାତ ବସାଇ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ଆଜି, ଏତେବେଳେ ହେଇଗଲାଣି। ସାଙ୍ଗମାନେ, ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ଭଜା, ପଖାଳ ଭାତ ମୁଁ ଖାଉଛି। କେଉଁମାନେ ଖାଇବେ ଶୀଘ୍ର ଆସନ୍ତୁ। ଇଏ ଯେଉଁ ଟେଷ୍ଟି ସୁକୁନର ଖାଦ୍ୟ। ଟେଷ୍ଟି ଖାଇବା, ଟେଷ୍ଟି, ବଢ଼ିଆ ପଖାଳ ଭାତ ସାଙ୍ଗକୁ ଚୁଙ୍ଗୁଡ଼ି ଛେଚା। ଦେଖନ୍ତୁ, ମୁଁ ଖାଉଛି। Hello, hi, good morning, welcome back to my another vlog video. ଆଜି ଗୁଡ଼୍ ମର୍ଣ୍ଣିଂ ହେଉଛି ପୁରା ଚାହା ସହିତ, ଗୁଡ଼୍ ମର୍ଣ୍ଣିଂ ଟି ସହିତ। ଆଜି ମୁଁ ବି ଟିକେ ଲେଟ୍ ଉଠିଲି। ଜେଜେମା ଉଠିକି ତାଙ୍କର ଚାହା ବନେଇ ସାରିଲେଣି। ମୁଁ ଟିକେ ଚାହାଟା ପିଉଛି। ଆଉ ଆଜି ଚାହାଟା ବହୁତ ଟେଷ୍ଟି ଲାଗୁଛି, ଟିକେ ମାନେ ଗାଢ଼ା ଚା ହେଇଛି, ମାନେ ଭଲ ମଲାଇ ମାର୍କା ଚା। ଜେଜେମା ତାଙ୍କର ଯାଇକି ଦେଖନ୍ତୁ ସେପଟରେ ଖରାରେ ବସିଲେଣି, ଦେଖିପାରୁଥିବେ ସେପଟରେ ଖରାରେ ବସିଲେଣି। ମୁଁ ଏଠି ଚା ପିଉଛି ଆଉ ଚାକୁ ଏନ୍ଜୟ କରୁଛି ସକାଳୁ ସକାଳୁ। ମୁଁ ଏବେ ଯାଉଛି ଟିକେ ଖରାରେ ବସିବି। ଶୀତ ଯେଉଁଭଳିଆ ହେଉଛି, ମଣିଷ ମରିଯିବ ପୁରା, ଏମିତିକା ଶୀତ। ଖାଲି ପାଦରେ ଚାଲି ହେଉନି। ମୋ ଭଳିଆ ପିଲା ଯେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲେ, ସେ ଆଜି ଇଏ ପିନ୍ଧି, ଫୁଲ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। ଠାକୁରମାନେ ଦେଖନ୍ତୁ। ଠାକୁର, ଶୀତଟା କେଉଁ ଭଳିଆ ହେଉଛି?
ଶୀତ କଥା କହ।
ହେଁ?
ଭାରି ଶୀତ ହଉଛି ଆଉ କ'ଣ।
ଭାରି ମାନେ କେଉଁ ଭଳିଆ?
କୋଉ ଭଳିଆ ଫେରେ କ'ଣ? ଶୀତ ତ ହଉଛି ଫେରେ।
ରାତିରେ କୋଉ ଭଳିଆ ଶୀତ ହେଉଛି?
ରାତିରେ ତ ମୁଁ ଜମା ଶୋଇପାରୁନି।
କି?
ଶୀତ ଆଡ଼େ କଡ଼ କାଟୁଛି। ଆଜି ସେ ଚାବି ଆଣିନି ମୁଁ, ସେ କନ୍ଥା ବାହାର କରି ଆଣି ଖରା।
ଇଏ ଖରା ବି କାଟୁଛି କ'ଣ ଦେହକୁ?
ସେ କ'ଣ ଖରା ଏଇକ୍ଷଣି କୋଉଠି କାଟିବ?
ଠାକୁମା ତାଙ୍କୁ ଏତେ ଶୀତ, ଏତେ ଶୀତ। ମୁଁ ଗୋଟେ କମ୍ବଳକୁ ର୍ୟାପ୍ କରି ଘୋଡ଼େଇଛି, ସିଏ ଛୋଟ ଛୋଟ ପତଲା ପତଲା କମ୍ବଳ ଦୁଇଟା ଘୋଡ଼େଉଛନ୍ତି, ତା ଉପରେ ଗୋଟେ ମୋଟା କମ୍ବଳ, ତା ଦେହରେ ବି ତାଙ୍କୁ ମାନେ ଇଏ ଲାଗୁଛି, ଥଣ୍ଡା ଲାଗୁଛି। ସତରେ ଥଣ୍ଡାଟା ହେଉଛି ବହୁତ ଜୋରରେ, ବହୁତ ଜୋରରେ ଥଣ୍ଡା, ବହୁତ ଜୋରରେ। ଦେଖନ୍ତୁ, ଖରା ଏଇ ଟିକେ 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 ଆସୁଛି ଖରା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଆମର ବାଡ଼ି ଏକ୍ସପ୍ଲୋର୍ କରାଇବି, ଆମର କେଉଁ କେଉଁ ପ୍ରକାରର ଗଛ ସବୁ ଅଛି। ଆମେ ଯେହେତୁ ଘରେ ରହୁନୁ, ମାନେ ଗାଁରେ ରହୁନୁ, ତ ଗଛ ବହୁତ ସାରା ମାନେ ଲଟା ମାଡ଼ି ଯାଉଛି, ଗଛ ଖରାପ ବି ହେଇଯାଉଛି। ବଟ୍ ଯେଉଁ ଯେଉଁ ଗଛ ଅଛି, ମୁଁ ସେଇ ସବୁ ଗଛ ଆପଣମାନଙ୍କୁ ଆଜି ଦେଖାଉଛି, କେଉଁ କେଉଁ ଗଛ ଆମ ବାଡ଼ିରେ ଅଛି। ପ୍ରଥମରୁ ମୁଁ ଆରମ୍ଭ କରୁଛି, ଦେଖନ୍ତୁ, ହଳଦୀ ଗଛରୁ। ଦେଖନ୍ତୁ, ଏଇଟା ହେଉଛି ହଳଦୀ ଗଛ। ଆ ମୂଳରେ ହଳଦୀ ଥିବ। ହେଲା କି ଆମର ଏଇଠି ଯେତେବେଳେ ଆମେ ଗାଁରେ ଥିଲୁ, ଆମକୁ ଏଇଠି ଗୋଟେ ଟ୍ୟାପ୍ ବି ଦିଆହେଇଥିଲା କି ଆମର ଗଛରେ ପାଣି ଫାଣି ଦେବା ପାଇଁକା। ଏଇଠି ଟ୍ୟାପ୍ ବି ଗୋଟେ ଦିଆହେଇଛି, ତା ଦେହରେ ପାଣି ଆସେ। ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ପ୍ରଥମରୁ ଆରମ୍ଭ କରୁଛି ମୁଁ। ଗୋଟେ ଗଲା ସିଏ, ଇଏ ଗୋଟେ ଦ୍ୱିତୀୟ ଗଛ। ଏଇଟା ହେଉଛି ଲେମ୍ବୁ ଗଛ। ଦେଖିପାରୁଥିବେ ଆପଣ, ଲେମ୍ବୁ ଗଛ, ଲେମ୍ବୁ ଗଛ। ତାପରେ ଏଠି ଆମର ମନ୍ଦାର ଗଛ ପୁରା ଉଚ୍ଚାକୁ ଉଠିଗଲାଣି ବହୁତ। ଆ ଦେହରେ ଖରାଦିନେ ପ୍ରବଳ ଫୁଲ ଫୁଟାଏ। ହେଇ ଆଉ ଗୋଟେ ଲେମ୍ବୁ ଗଛ ଦେଖିପାରୁଥିବେ, ଆଉ ଗୋଟେ ଲେମ୍ବୁ ଗଛ। ଆ ଭିତରେ ଆ ଉପରେ ସବୁ ଲଟା ମାଡ଼ିକି ଗଛ ଖରାପ କରିଦେଉଛି। ଏଠି ଦେଖନ୍ତୁ, ଏଇ ଗୋଟେ ଚାକୁଣ୍ଡା ଗଛ, ଏପଟରେ ତାଳ ଗଛ, ସେପଟରେ ବାଉଁଶ ଗଛ, ସବୁ ପ୍ରକାର ଗଛ ଆମର ଏଠି ମିଳିବ। ଏଇଟା ବୁଟସଙ୍ଗ ଗଛ, ଯେଉଁଟା ହିନ୍ଦୀରେ କହନ୍ତି କଡ଼ିପତ୍ତା। ଇଏ ଦେଖନ୍ତୁ, ବାଡ଼ି ଏଇଭଳିଆ ଅବସ୍ଥା ହେଇ ପଡ଼ିଛି। ଏଇଠି ଆମର ସାରୁ ଲାଗେ, ସାରୁ ଗଛ ବି ଗୋଟେ ଗୋଟେ ଦେଖିପାରୁଥିବେ। ସେଇଠି ଆମର ସାରୁ ଲାଗିଥିଲା। ଏଠି ବର୍ଷାରେ ପୁରା ଦେଖନ୍ତୁ ପାଣି କେତେ, ବାଡ଼ ଗୁଡ଼ା ସବୁ ଭାଙ୍ଗିଗଲାଣି। ଜବରଦସ୍ତି ଗାଈ ପଶୁଛନ୍ତି, ଲୁହା ତାର ବୁଲେଇଲା ପରେ ବି ଇଏ ମାନୁନାହାନ୍ତି। ଏପଟରେ ବି ଆହୁରି ଦେଖନ୍ତୁ ମନ୍ଦାର ଗଛ, ସେପଟରେ ଆମର କଦଳୀ ଗଛ। ବହୁତ ଦିନ ପରେ ଆମ ଗଛରେ ଗୋଟେ କଦଳୀ ହେଇଛି, ଯେଉଁଟାକି ଦୀର୍ଘ ମାନେ ଯେଉଁ କୁହନ୍ତିନି, ଦୀର୍ଘ ବହୁତ ବହୁତ ଦିନ ପରେ, କାରଣ ଆମର ମାନେ ଗଛରେ ଟୋଟାଲ୍ ହେଉନଥିଲା କଦଳୀ। ଦେଖିପାରୁଥିବେ, ଫାଇନାଲି ଗୋଟେ କଦଳୀ ହେଇଛି, କଦଳୀ କାନ୍ଦି। ଦେଖାଯାଉ ରହୁଛି କି ନାହିଁ କି, କାରଣ ଏବେଠୁ ବି ସେ ବଢ଼ୁନି। ମୁଁ ଆସିଲା ଦିନରୁ ହେଲାଣି ମ୍ୟାକ୍ସିମମ୍ 15 ଦିନ, ମାସେ ପାଖାପାଖି ହେଇଗଲାଣି, କିନ୍ତୁ ସେ ବଢ଼ୁନି।
ଭଲସେ। ଚାଲନ୍ତୁ ଦେଖାଯାଉ କେବେ ବଢ଼ିବ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ, ଏପଟରେ କରଞ୍ଜ ଗଛ, ସବୁ ପ୍ରକାରର ଗଛ ଆମର ଏଠି ଆଭେଲେବୁଲ୍। ବାଡ଼ି ବହୁତ ପଡ଼ିଛି ପଛ ଆଡ଼କୁ, କିନ୍ତୁ ଟାଇମ୍ ମିଳୁନି। ଦେଖିପାରୁଥିବେ କେତେ ସାରା ଗଛ। ଏଠି ଆମର ଅଶୋକ ଗଛ ବି ଅଛି। ଏପଟରେ ବାତାବି ଲେମ୍ବୁ। ଓ ଭାଇ, ସେ ଉପରକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖିବା ତ ଦେଖାହେଉଛି କି ନାହିଁ? ଦେଖନ୍ତୁ ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏତେ ଉଞ୍ଚାକୁ ଉଠି ଯାଉଛି ଯେ, ଉଞ୍ଚାକୁ ଉଠି ଯାଉଛି ଯେ ମାନେ ପାରି ହେଉନି ଆଙ୍କୁଡ଼ିରେ। ଠାକୁର, ସେଠି ଆମର ମନ୍ଦାର, ସେ ଯେଉଁ ଗୋଲାପୀ କଲର ଯେଉଁ ଥୋପା ମନ୍ଦାର, ସିଏ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ଆଜି ଗାଧେଇ ଠାକୁର ପୂଜା ବି ସାରି ସାରିଲିଣି। ଟାଇମ୍ ମାତ୍ର ହେଇଛି 9:27। ଆଜି 9:30ରେ ମୁଁ ପୁରା ଓକେ, ପୁରା ରେଡ଼ି। ଆଜ୍ଞା ଦେଖନ୍ତୁ, ଦୁଇଟା, ଏଇ ଗୋଟେ ଆଉ ଗୋଟେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏପଟରେ କୋବି ଆଳୁ ତରକାରୀ କାଲି ବଡ଼ ବୋଉ କରିଦେଇଥିଲେ। ମୁଁ ଆଉ ଠାକୁମାଙ୍କ ସାଙ୍ଗରେ ଖାଇଲେ କାଲି ଖରାବେଳେ ମୁଁ ଖାଇନି, ସରି, ଖରାବେଳେ ମୁଁ ଖାଇନି କି ରାତିରେ ବି ଖାଇନି। ଏପଟରେ ଡାଲମା। ଖାଇସାରିଲେ ଆଉ ବ୍ଲଗ୍ ଖାଇସାରିଲେ ଭିଡ଼ିଓ କେତେବେଳେ କରିମି? ଦେଖନ୍ତୁ, ମୁଁ ଚାଲିଲି ଖାଇବି। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ସକାଳୁ ସକାଳୁ ଗରମ ଗରମ ପିଠା, ଖରାରେ ବସିକି ପିଠା ସାଙ୍ଗକୁ ଏଇଭଳିଆ ସ୍ୱାଦିଷ୍ଟ ଖାଦ୍ୟ। କେଉଁମାନେ ଖାଇବେ ଆସନ୍ତୁ ଶୀଘ୍ର ଶୀଘ୍ର। ମୁଁ ତ ଖାଉଛି। ବଢ଼ିଆ ଲାଗୁଛି। ତୋ ବାପା କାଇଁ? ବାପା କାଇଁ? ବାପା କାଇଁ? କୁଆଡ଼େ ଗଲା ତୋ ବାପା? ତୋ ବାପା କାଇଁ? ଗାଁରେ। ତମ ଗାଁ କୋଉଠି? ତମ ଗାଁ କୋଉଠି? କୋଉଠି? ସହରରେ। କୋଉଠି? ଘରେ ନା କୋଉଠି?
କନୁ କୋଉଠି ପାଟଣା କାଲି କହୁଥିଲୁ ବା।
ତମ ଗାଁ କୋଉଠି? ତୋ ମାମା କାଇଁ? ମାମା, ମାମା କାଇଁ? କୋଉଠି ଅଛି? ମାନେ ଆଜି ଆମ ଗାଁରେ ଜଣଙ୍କ ଘରେ ହେଉଥିଲା ଭୋଜି। ମୁଁ ଦେଖନ୍ତୁ ରୋଷେଇଆ ଟିକେ ବସି ପଡ଼ିଛି ସେଠି, ଟିକେ କାମ କରିଦେଉଛି। ତାଙ୍କର ଟିକେ ଲୋକ ନାହାନ୍ତି କେହି, ବଡ଼ ବାବା ବଡ଼ ଦୁଇ ଜଣ, ତ ମୁଁ ଟିକେ ହେଲ୍ପ କରିଦେଉଛି। ଆଉ ଦେଖନ୍ତୁ ଏପଟରେ ଆମର ମିକ୍ସ ଭେଜ୍ ପାଇଁ ବସିଗଲାଣି ପୁରା ସବଜି। ଦେଖୁଛି, ଦେଖନ୍ତୁ ମିକ୍ସ ଭେଜ୍ ପାଇଁ ବସିଗଲାଣି। ଆମେ ଟିକେ ଗୋଳେଇ ଦେବା। ଖଡ଼ିକା ପାଇଁ କ'ଣ କଲେ ନେଇଗଲା କୋଉଠି? ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ବସିଛି। ଫାଇନାଲି ଦେଖନ୍ତୁ, ମୁଁ ମାନେ ରୋଷେଇଟା ସରିଗଲା, ଆସିଲି। ଭାଇ, ଶୀତ ଏତେ ଜୋର ହେଉଛି, ତଥାପି ଚୁଲି ପାଖରେ ରୋଷେଇ କଲା ପରେ କି ଗରମ ଯେ ଆଉ କୁହନ୍ତୁନି। ଭୃସଙ୍ଗ ଗଛଟା ଆମର କେଉଁଠି ଅଛି ଦେଖିକି ଦୁଇଟା ଭୃସଙ୍ଗ ପତ୍ର ନେବା ଚାଲନ୍ତୁ। ସକାଳେ ମୁଁ ଏଇଠି ଦେଖାଉଥିଲି ବା ଭୃସଙ୍ଗ ଗଛ। ଏଇଠି ଦୁଇଟା ଭୃସଙ୍ଗ ଗଛ ନେବା, ଖଟେଇରେ ପଡ଼ିବ। ହେଇଗଲା, ଆରାମସେ ଏଇ ହେଇଯିବ ଆମର ଏବେ। ଦେଖନ୍ତୁ ଭୃସଙ୍ଗ ପତ୍ର। ରୋଷେଇ ସରିଗଲାଣି, ଖଟେଇଟା ବସିଛି। ଭୃସଙ୍ଗ ପତ୍ର ନେଇଗଲେ ପଡ଼ିବ ଖଟେଇରେ। ଚାଲନ୍ତୁ ଶୀଘ୍ର ଶୀଘ୍ର।